ଅଜୟ, କିଭଳି ଭାବରେ ରହିଛି ସେଠାକାର ଦୃଶ୍ୟ ଆମେ ଜାଣିବା ପାଇଁ ଚାହିଁବା, ତା ସହିତ କିଛି ପ୍ରତିକ୍ରିୟା ମଧ୍ୟ ନେବା କଟକରୁ।
ଅବିନାଶ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ସୋମବାର ରହୁଛି ତୃତୀୟ ସୋମବାର, ଇଏ ଗୋଟେ ପବିତ୍ର ଦିବସ। ଆମେ ସବୁବେଳେ ଧବଳେଶ୍ୱର ପୀଠକୁ ଯାଉଛନ୍ତି, ସିଦ୍ଧେଶ୍ୱର ପୀଠକୁ ଯାଉଛନ୍ତି, କିନ୍ତୁ କଟକର ଅମରେଶ୍ୱର ପୀଠ, ଯେଉଁ ପୀଠ ଆପଣଙ୍କ ସମ୍ମୁଖରେ ଅଛି, ଇଏ ମଧ୍ୟ ଗୋଟେ ପବିତ୍ର ପୀଠ। ଏଠି ଭକ୍ତଙ୍କର ସମାଗମ ଆପଣଙ୍କୁ କ୍ୟାମେରା ସାମ୍ନାରେ ମୁଁ ଦେଖାଉଛି। 9ଟା ବାଜି 20 ମିନିଟ୍ ହେଲାଣି, ସକାଳ ରାତି 3:30ରୁ ଏଠି ଭକ୍ତଙ୍କର ଭିଡ଼ ଲାଗିଛି। ଏବଂ ଯଦି ଆମେ ପ୍ରତିକ୍ରିୟା କଥା କହିବା, ତାହେଲେ ଆମ ପାଖରେ କିଛି କୁନି କୁନି ପିଲା ଅଛନ୍ତି, ତାଙ୍କ ଅଭିଭାବକ ଅଛନ୍ତି, ଯେଉଁମାନେ କିଛି ସମୟ ତଳେ ମହାନଦୀରୁ ଜଳରାଶି ଧରିକି ସେମାନେ ଆସିଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ଛୋଟ ଛୋଟ ଛୁଆଙ୍କୁ ସେମାନେ ଜଳ ଲାଗି କରିକି ଏଠି ଆଣିକି ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନେବା। ପ୍ରଥମେ ପୂଜକ ମହୋଦୟ ଅଛନ୍ତି, ତାଙ୍କୁ ଟିକେ ପଚରା ଉଚରା କରିଦେଲା ପରେ ଛୋଟ ପିଲାମାନଙ୍କ ସହିତ ମଧ୍ୟ ଟିକେ କଥା ହେବା। ନନା, ଇଏ ଗୋଟେ କେତେ ବଡ଼ ପବିତ୍ର ଦିନ, ଆମ ପୀଠରେ ଲୋକମାନେ ଜଳ ଲାଗି କରୁଛନ୍ତି।
ଇଏ ବହୁତ ପବିତ୍ର ଦିନ, ଯେମିତି ଦେଖୁଛ ଶ୍ରାବଣ ମାସ, କାଉଡ଼ିଆ ଭାଇମାନେ ଭର୍ତ୍ତି ଅଛନ୍ତି ଆଜି ଦେଖୁଛନ୍ତି, ବହୁତ ଗହଳି ବି ହୋଇଛି। ସର୍ବସାଧାରଣଙ୍କ ପାଇଁ ଯେମିତି ଦର୍ଶନ କରିପାରିବେ, ସୁରୁଖୁରୁରେ ପାଣି ଢାଳି ପାରିବେ, ଯେମିତି କୌଣସି ବିଶୃଙ୍ଖଳା ନ ହେବ ତା ପାଇଁ ବି ଆମେ ତତ୍ପର ଅଛୁ। ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେମାନଙ୍କର କିଛି ଅସୁବିଧା ନ ହୋଇ ସେମାନେ ଶାନ୍ତି ଶୃଙ୍ଖଳା ଭାବରେ ପାଣିଟି ଢାଳିକି, କାରଣ ଶୈବପୀଠ ପାଣିଟା ଢାଳିବା ନିହାତି ତାଙ୍କର ମାନସିକ ପାଇଁ କିଏ ଆସୁଛି, ନିହାତି ଢାଳିବା ଦରକାର। ସେ ଢାଳି ବି ଯାଉଛନ୍ତି, ବହୁତ ଖୁସିରେ ଯାଉଛନ୍ତି।
ପିଲାମାନଙ୍କୁ ସମସ୍ତେ ଧରିକି ଆସୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ମାନସିକ।
ହଁ ଆଜ୍ଞା, ମାନସିକ ନଥିଲେ ସିଏ ତ ମାନସିକ କ'ଣ, ଆଜିକାଲି ତ ଖୁସିରେ ବି ଲୋକ ବୋଲବମ୍ ଯାଉଛନ୍ତି। ଛୋଟ ପିଲା ଆଉଛନ୍ତି, ଦେଖିକି ଖୁସି ବି ଲାଗୁଛି, ଯାଅ ବୋଲବମ୍ କାଉଡ଼ିଆ ବାଲା ଛୋଟ ଛୋଟ କୁନି କୁନି ପିଲାମାନେ ଆସିକି ପାଣି ଢାଳୁଛନ୍ତି, ନଡ଼ିଆ ଭାଙ୍ଗୁଛନ୍ତି, ଠାକୁର ମୁଣ୍ଡିଆ ମାରୁଛନ୍ତି, ତାଙ୍କର ଦୁଃଖ ଜଣେଇକି ଯାଉଛନ୍ତି। ସେଇଟା ଭାରି ଖୁସିର ଦିନଟା ଆଜ୍ଞା।
ସିଧାସଳଖ ପିଲାମାନଙ୍କୁ ନେଇକି ଆସିଥିଲେ, କେଉଁଠୁ ଆସିଥିଲେ?
ଆମର ଗଡ଼ଗଡ଼ିଆ ମନ୍ଦିରରୁ ଆମେ ଆସିଥିଲୁ ଆଜ୍ଞା, ପାଣି ଢାଳିକି ପାଣି ନେଇକି ଆସିଥିଲୁ। ଏଇଠି ଅମରେଶ୍ୱର ପ୍ରତିବର୍ଷ ଆମେ ଆସୁ, ଏଇଠି ଖୁସିରେ ଢାଳିକି ଯାଉ ଆମେ।
ଭାଉଜ, ଛୁଆ ସବୁ ସାଙ୍ଗରେ ଅଛନ୍ତି, କେତେ କଷ୍ଟ ହେଇଥିବ ଛୁଆଙ୍କୁ?
ହଁ, ଛୁଆମାନେ କଷ୍ଟ ହେଇଛି, ସେ ଚାଲି ପାରିବେନି କହିଲେ। ଆମେ କହିଲୁ ଆଉ ଅଳ୍ପ ବାଟ ଅଛି, ଚାଲ ଚାଲ କହିଲେ, ହଉ, ଦୌଡ଼ି ଦୌଡ଼ି ଆସିଲେ, ସେମାନେ ଖୁସିରେ ହିଁ ଆସିଲେ।
ଅମରେଶ୍ୱରଙ୍କ ଦର୍ଶନ ହେଲା, କେମିତି କ'ଣ ସବୁ?
ଭଲ ଲାଗିଲା, ମାନସିକ କରିଥିଲୁ, ଆସିଲୁ ପାଣି ନେଇକିରି। ଛୁଆମାନଙ୍କୁ ବି ବହୁତ କଷ୍ଟ ହେଲା, ସେମିତି ଦୌଡ଼ି ଦୌଡ଼ି ଛୁଆମାନଙ୍କୁ ଧରିକି ଆସିଲୁ।
ଆପଣମାନେ ଛୁଆଙ୍କୁ ବୁଝେଇକି ଆଣୁଛନ୍ତି, ଏ ଗୋଟେ ସଂସ୍କାର ଦିଆଯାଉଛି।
ହଁ, ବୁଝେଇକି ଧରିକି ଆସିଲୁ। ଛୁଆମାନେ କହିଲେ ଆମେ ବାହାର ନେଇପାରିବୁନି, ଚାଲିପାରିବୁନି, ସେମିତି ଧରି ଧରି ଆସିଲୁ।
କ'ଣ, କୋଉଠୁ ଆସିଲ?
ଆମେ ହରଣ ପାର୍କ ଡିଅର ବସ୍ତିରୁ।
ଆଚ୍ଛା, ପାଣି କଷ୍ଟ ହେଲା କି?
ନାହିଁ।
ଦେଖନ୍ତୁ, ଛୋଟ ଛୋଟ ପିଲା ବିଶେଷ କିଛି କହୁନାହାନ୍ତି, କିନ୍ତୁ ସେମାନଙ୍କ ମୁହଁରେ ହସ କାନା। ଏ ଯେଉଁ ପିଲାମାନେ, ସେମାନଙ୍କର ପରିବାର ସେମାନଙ୍କୁ କାଉଡ଼ିଆ ସଂସ୍କାର।
ସମସ୍ତଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲୁ। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। ରାଜକିଶୋର ଏବଂ ଅଜୟ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଶ୍ରାବଣରେ ଶିବ ପୂଜା ବା ତୃତୀୟ ସୋମବାର ଆଜି ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ପ୍ରବଳ ଗହଳି ଚଳି। ଗୋଟିଏ ପଟେ ଆପଣ ପଞ୍ଚଲିଙ୍ଗେଶ୍ୱରଙ୍କର ସେଠାକାର ମନ୍ଦିର ଏବଂ ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଏପଟେ ମଧ୍ୟ ବକ୍ସି ବଜାରରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ।